ସକାଳୁ ସକାଳୁ ବ୍ରସ୍ କରିବାକୁ ଆସେ, ଦେଖେ ତ ପାରା ଗୁଡ଼ିକ ବହୁତ ଗୁଡ଼ିକ ଖାଉଛନ୍ତି। ରୁଟି ପକାଇ ଯାଇଥିଲି, ରୁଟି ଖାଉଛନ୍ତି ଆଉ ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଚାଉଳ ମୁଠେ ମୁଠେ ତାଙ୍କ ପାଖକୁ ପକାଇ ଦେଉଛି। ଆଉ ସେ ଦେଖନ୍ତୁ, ବର୍ଷାରେ ବି ଭଲ ଭାବରେ ଖାଇ ଦେଉଛନ୍ତି, ପୁରା ସାଙ୍ଗେ ସାଙ୍ଗେ ଖାଇ ଦେଉଛନ୍ତି। ଡୁଙ୍ଗ ଡୁଙ୍ଗ କରିକି ସବୁ ପାରା ଆସିଗଲେ ଆଉ ଖାଉଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି। ଏତେ ଗୁଡ଼ିଏ ପାରା କେବେ ବି ଆସନ୍ତିନି। ଆଉ ଚଢ଼େଇ, ବାଇ ଚଢ଼େଇ, କାଉ ଏମିତି ଆସନ୍ତି, ଏଥର ପାରା ବହୁତ ଆସୁଛନ୍ତି। ଦେଖନ୍ତୁ, ଖାଇବାକୁ ଦେଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଏ ଦଉଛି ଚଢ଼େଇ ଖାଇବା। ଅଛି ଅଛି। ଗୋଟେ ଉଡ଼ିଗଲା। ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷା ତ ପ୍ରବଳ ହେଉଛି, ଆଉ ବର୍ଷା ସାଙ୍ଗରେ ଆଜି ପୁଅ ଆସୁଛି ହଷ୍ଟେଲରୁ। ଆଉ ପୁଅ ଆସୁଛି, ସେଥିପାଇଁ ଭାବିଲୁ ମାଛ ଟିକେ କରିବା ପାଇଁ, କିନ୍ତୁ ବର୍ଷା ହେଉଛି, ଯାଇପାରୁନାହାନ୍ତି। କିନ୍ତୁ ହଜିଲା ଫଳ ଖୋଜିଲାଟେ ଯେମିତି, ସେମିତି ମାଛବାଲା ଘର ପାଖକୁ ପଳେଇ ଆସୁଛନ୍ତି। ଆଉ ରୋହି ମାଛ ଆମେ ରଖିଦେଇଛୁ। ଗୋଟେ ରୋହି ମାଛ ରଖା ହେଲା କିଲେ 250। ଆଉ ସେଇ ରୋହି ମାଛରେ ମୁଁ ଆଜି ପୋସ୍ତ ଦେଇ ତରକାରୀ କରିବି। କେମିତି କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ମରିକି ଗୋଟେ ଭାସିଲା ନା?
ନାଇଁ ନାଇଁ, ସେଟା ଓଲଟି ପଡିଛି। ଜାଗା ହଉନି ବୋଲେ ଓଲଟିଛି ଜାଗା।
ଆଜ୍ଞା, ବାସନ୍ତୀ ଦୁର୍ଗା ଦେଖିଛନ୍ତି ନା? ବାସନ୍ତୀ ଦୁର୍ଗା ପାଖରେ।
ଦେଖନ୍ତୁ, ମାଛ କେମିତି ହାଣ୍ଡିରେ ପଶିକି ପକ ପକ ହେଉଛି। ଆମର ଏଠି ଜିଅନ୍ତା ମାଛ ସବୁବେଳେ ମିଳେ।
ଆମ ରାସ୍ତା ଉପରେ ଆପଣ ଯିବେ ସବୁ।
ଏଇଟା ଆମର ଛୋଟ ପନିରଟି।
ଛୋଟଟା ସେ କାଟିଦେବନି, ଛୋଟଟା।
ଛୋଟ ସାଙ୍ଗରେ କିଛି ଅସୁବିଧା ନାହିଁ, ଧାର ରହିବା ଦରକାର।
ତ କାଲି ନାଲି ତ ଥବ। ବେଶୀ ମୋଟା କରିବନି, ବେଶୀ ପତଳା କରିବନି।
ତମେ ଯେମିତି କହିବ ମୁଁ ସେମିତି
ହଁ, ସେମିତି।
ଏଇଟା କେତେ ହେଲା? କିଲେ 200?
କିଲେ 150।
ଏଇଟା କୋଉ ପୋଖରୀ ମାଛ?
ଆଜ୍ଞା, ଏ ହେଉଛି ଅଶୋକ ଦାସ।
ଓ, ଅଶୋକ ଦାସ ପୋଖରୀ। ଯାଜପୁର ଯାଇକି ନେଇକି ଆସିଲଣି?
ଆଉ କଣ କରିବା?
ଏଠି ସବୁ ସେଇ ଆଗକୁ ଯାଇକିନି।
ଏ ବର୍ଷାରେ କେମିତି ଧରୁଛ?
ସିଏ ଧରୁଛନ୍ତି।
ଜାଲ ସିଏ ଧର।
ସିଏ ଧରିବେ, ଯିବେ ଆଣିବେ।
ଓ, ଅଲଗା ଲୋକ ଅଛନ୍ତି ଧରୁଛନ୍ତି।
ଆଉ କଣ ଇଏ?
ଆମେ କଣ ଧରୁଛୁ?
ପେଟି ବାହାରିବ ନା?
ହଁ, ପେଟି କହିନେ ବାହାର କରିଦେବି।
ପେଟି ବାହାର କରିଦେବ, ଚାରି।
ପେଟି କହିନେ ବାହାର କରିଦେବି।
ହଁ, ଚାରି ଖଣ୍ଡ ଖଣ୍ଡ ବେଶୀ।
ଝିପି ଝିପି ଟିକେ ବର୍ଷା ହେଉଛି, ସେଥିରେ ବାବୁ ଆମର ବତଉଛନ୍ତି, ଛୋଟ ପିସ୍ କରିବ, ସେ ପେଟ ବାହାର କରିବ, ଏମିତି ବତେଇକି ତାଙ୍କୁ ମୁଁ କଟେଇବି।
ଘଣ୍ଟା ଭିତରେ ଆଉ ତିନିଟା ଜମା।
ଖାଲି ରୋହି ମାଛ ଆଣିଥିଲେ ନା?
ଆଜ୍ଞା, ଏଇ ତ ଆପଣଙ୍କ ପିତ୍ତ।
ହଁ। ପିତ୍ତଟା।
ରାଉଣ୍ଡ ପିସ୍ କରିବି ନା?
ହଁ, ରାଉଣ୍ଡ କରି ପେଟି ଦିଟା କି ଚାରିଟା ବାହାର କରିବି। ଏ ବିହନ ଟିକେ ଅଛି ବୋଧେ।
ଏଇନା ବର୍ଷା ଦିନ ସବୁ ବିହନିଆ ହେଇଯାଇଥିବ ନା?
ନାଇଁ, ବର୍ଷା ଗଲା।
ଦେଖନ୍ତୁ, ବର୍ଷା ତ ହେଉଛି, କେମିତି ଧୋଇବି ସେଇଟା ଭାବୁଛି, ଚିନ୍ତା କରୁଛି। ମାଛ ତ କଟା ହେଇକି ଥୁଆ ହେଇଯାଇଛି, ଆଉ ବର୍ଷା ହେଉଛି। ଯେଉଁଠି ଆମର ମାଛ ହୁଏ ସେଠି ଦେଖିଲା ବେଳକୁ ବର୍ଷା। ଦେଖନ୍ତୁ, ମାଛ କେତେବେଳୁ ଦେଇଗଲାଣି, ମୁଁ କିନ୍ତୁ ଧୋଇ ପାରୁନି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍ରେ 2 ଚାମଚ ପୋସ୍ତ ଦେଇଦେଉଛି। ଛୋଟ ଚାମଚଟା, ମୁଁ ସେଥିପାଇଁ ଆଉ 2 ଚାମଚ ଦେଇଦେଉଛି। ଜିରା 1 ଚାମଚ ଦେଇଦେଲି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ଦେଖନ୍ତୁ, ପୋସ୍ତ ଆଉ ଜିରା ଗୁଣ୍ଡ ହେଇଯାଇଛି। ଏବେ ଟିକେ ପାଣି ଦେଇକି ତାକୁ ବତୁରାଇ ଦେବା। ଏମିତି କଲେ ଚିକଣ ହେଇକି ବାଟି ହେଇଯିବ ପୋସ୍ତଟା, ଆଉ ଗୋଟା ଗୋଟା ରହିବନି। ଟିକେ ଭେଦିଯାଉ, ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ମସଲାରେ କଞ୍ଚା ଲଙ୍କା 2ଟା, ଗୋଟେ ପିଆଜ ମୁଁ ପକାଇ ଦେଉଛି। ଗୋଟେ ପିଆଜ ମୁଁ କାଟିକି ନେଇଛି, ଆଉ ଗୋଟେ ପିଆଜ ମୁଁ ପକାଇ ଦେଉଛି, ମସଲାରେ ବାଟି ଦେଉଛି। 1 ଇଞ୍ଚ ଅଦା, ରସୁଣ 8-10 କୋଲା। ଗ୍ରାଇଣ୍ଡିଙ୍ଗ କରିଦେବା।
ଏବେ ଦେଖନ୍ତୁ, ମାଛ ଧୋଇ ଧାଇ ରଖିଦେଇଛି। ଲୁଣ ହଳଦୀ ଗୋଳେଇ ଦେବା। ଗୋଟେ ଚାମଚ ଲୁଣ ପକାଇଲି।
ଯାଉଥିଲା ଗାଡ଼ିଟା ମୋର।
ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଥିଲି, ତାତିଗଲାଣି କଢ଼େଇ। ଆମେ ତେଲ ପକାଇଦେବା। ବର୍ଷା ତ ହେଉଛି ଏଠି, ଝିପଝିପି ବର୍ଷା ବି ତା ଦେହରେ ପଡ଼ୁଛି। ଆଉ ଏଇ ମାଛ ଆଣିଛି, କରିବା ପାଇଁ ପଡ଼ିବ। ଏବେ ଆମେ ମାଛ ପକାଇଦେବା। ଭାତ ଚାଲିଥାଉ। ଦେଖନ୍ତୁ, ମୁଁ ମାଛ ପକାଇ ଦେଇଥିଲି ଆଉ ଏବେ ନଉଟେଇ ଦେବା। ପବନଟା ଦଉଛି, ସେଥିପାଇଁ ମୁଁ ମା କୁଣ୍ଡଟା ଉଗୁଡ଼େଇ ଦେଇଛି ସେ ସାଇଡ଼୍ରେ। ଏବେ ଦେଖନ୍ତୁ, ମାଛ ଆମର ଗୋଟେ ପିସ୍ ହେଇଗଲାଣି, ଆମେ କାଢ଼ିଦେବା। ଟିକେ ମୋଟା ପିସ୍ଟା ଅଛି, ଟିକେ ଟାଇମ୍ ଲାଗିବ। ଏଇଟା ବି ହେଇଗଲାଣି। ଦେଖନ୍ତୁ, ଏବେ ଆଉ ଗୋଟେ ଭାରି ଆମେ ମାଛକୁ ପକାଇଦେବା। ଏବେ ଦେଖନ୍ତୁ, ମାଛ ସବୁ ଭାଜି ଦେଇଛି। ଆଉ ତେଲ ପକାଇଦେବା ଆମେ ଆଳୁ ଭାଜିବା ପାଇଁ। ଦେଖନ୍ତୁ, ତେଲ ତାତିଗଲାଣି। ଦୁଇଟା ଆଳୁକୁ ସରୁ ସରୁ କରି କାଟି ଦେଇଥିଲି, ତାକୁ ପକାଇଦେବା। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି, ଆମେ ଆଳୁକୁ କାଢ଼ିଦେବା। ସେଇ ତେଲରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ତାକୁ ପକାଇଦେବା। ପିଆଜକୁ ଟିକେ ଜାରିଦେବା, ଟିକେ ଲାଲ ହେବା ପର୍ଯ୍ୟନ୍ତ ଜାରିବା। ଅଧା ଅଧି ପିଆଜ ହେଇଗଲାଣି। ଏହି ସମୟରେ ଆମେ ଯେଉଁ ଟମାଟୋ ଗୋଟେ କାଟିକି ରଖିଥିଲେ, ତାକୁ ପକାଇଦେବା। ତାକୁ ପକାଇକି ଟିକେ କଷିଦେବା। ଦେଖନ୍ତୁ, ପିଆଜ ଟମାଟୋ ଜାରି ହେଇଗଲାଣି। ଆମେ ବାଟିକି ରଖିଥିବା ପୋସ୍ତ, ଜିରା ଆଉ ଅଦା ରସୁଣକୁ ଦେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲଙ୍କାଗୁଣ୍ଡ ମୁଁ ଏଠି ଛୋଟ ଚାମଚ ବୋଲି 4 ଚାମଚ ପକାଉଛି। ଆପଣମାନେ ଯଦି ବଡ଼ ଚାମଚ ପକାଉଥିବେ, 2 ଚାମଚ ପକାଇଦେବେ, ହେଇଯିବ। ଏବେ ମସଲାକୁ ଆମେ କଷିବା। ଏବେ ସେ ଗ୍ରାଇଣ୍ଡର କପ୍ ଦେଇ ମୁଁ ପାଣି ଦେଇଦେଲି। ଆଉ ଏବେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଛୋଟ ଚାମଚରେ 2 ଚାମଚ ଲୁଣ ପକାଇଲି। ଏବେ କଷିଦେବା ଆଉ ଟିକେ ସିମ୍ କରି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମସଲା ଅଧା ଅଧେ କଷି ହେଇଗଲାଣି। ଆମେ ଏଇ ସମୟରେ ଆଳୁକୁ ପକାଇଦେବା।
ଆଳୁକୁ ପକାଇ ଆଉ ଟିକେ ପାଣି ଦେଇଦେବା। ଆଉ ତାପରେ ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲା କଷି ଦେଉଛି, ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଆଳୁଟା ଟିକେ ସିଝିଯିବ, ତାପରେ ଆମେ ପାଣି ଦେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏହି ସମୟରେ ଆମେ ପାଣି ଦେଇଦେବା, ଗରମ ପାଣି। ଫୁଟିଗଲେ ଟିକେ ମାଛକୁ ପକାଇବା। ଏବେ ଦେଖନ୍ତୁ, ମାଛ ଭଲ ଭାବରେ ଫୁଟିଗଲାଣି, ଆଳୁ ଝୋଳ। ଆଉ ମୁଁ ଏବେ ମାଛକୁ ପକାଇ ଦେଉଛି। ଏବେ ଦେଖନ୍ତୁ, ଆମର ମାଛ ତରକାରୀ ହେଇଗଲାଣି। ଆମେ ବନ୍ଦ କରିବା ଆଗରୁ ଧନିଆ ପତ୍ର ଟିକେ ପକାଇଦେବା ଆଉ ତାପରେ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ରୋହି ମାଛ ପୋସ୍ତ ଦିଆ ତରକାରୀ। ପୋସ୍ତ ଦିଆ ମାଛ ତରକାରୀ ତ ସରିଗଲା। ଏବେ ବାପା ସାଲାଡ଼ କାଟି ଦେଉଛନ୍ତି। ଆଉ ସାଲାଡ଼ କାଟି ସାରିଲେ ଅଜା ନାତିଙ୍କୁ ବାଢ଼ି ଦେବି ଖାଇବା ପାଇଁ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।